ବେକାବି ହେଉଛି କରୋନା। ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ଦେଶରେ ମେ 11ରୁ 15 ତାରିଖ ମଧ୍ୟରେ କରୋନାର ଦ୍ୱିତୀୟ ଲହର ପିକ୍ରେ ପହଞ୍ଚିବ ବୋଲି ଆକଳନ କରାଗଲାଣି। ଏହି ସମୟରେ ମୋଟ ଆକ୍ଟିଭ କେସ୍ 33ରୁ 35 ଲକ୍ଷ ମଧ୍ୟରେ ଥିବ। ଏହାପରେ ମେ ମାସ ଶେଷ ଆଡ଼କୁ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇବ। ଆଇଆଇଟିର ବୈଜ୍ଞାନିକମାନେ ଏ ସୂଚନା ଦେଇଛନ୍ତି। ଆଇଆଇଟି କାନପୁରର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂର ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ମେ 11ରୁ 15 ଭିତରେ ଶୀର୍ଷରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ଦେଖିପାରୁଛନ୍ତି। ତେବେ ସେତେବେଳକୁ ଦେଶରେ ଆକ୍ଟିଭ କେସ୍ 33ରୁ 35 ଲକ୍ଷ ମଧ୍ୟରେ ରହିଥିବ। ସେପରି ମେ ଶେଷ ଆଡ଼କୁ ସଂକ୍ରମଣ ମଧ୍ୟ ଦ୍ରୁତ ଗତିରେ ଖସିବାର ଆଶା କରାଯାଉଛି। ଆଇଆଇଟି କାନପୁର ଏବଂ ହାଇଦ୍ରାବାଦ ପକ୍ଷରୁ ସସେପ୍ଟିବଲ ଅନଡିଟେକ୍ଟେଡ ଟେଷ୍ଟେଡ ପଜିଟିଭ ମଧ୍ୟ କରାଯାଉଛି ଏବଂ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଏପ୍ରିଲ 25ରୁ 30 ମଧ୍ୟରେ କରୋନା କେସ୍ ଆହୁରି ଅଧିକ ସଂଖ୍ୟାରେ ବାହାରିପାରେ। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ସଂକ୍ରମଣ ପିକ୍ରେ ପହଞ୍ଚିଥିବା କୁହାଯାଉଛି। ଏବେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କ କଳିଙ୍ଗ ଟିଭିକୁ। ବୈଜ୍ଞାନିକଙ୍କ ଆକଳନ ଏହା ଯେ ମେ 11ରୁ 15 ଭିତରେ ପିକ୍ରେ ପହଞ୍ଚିବ ଦ୍ୱିତୀୟ ଲହର। ସାର୍, କିନ୍ତୁ ଆକ୍ଟିଭ କେସ୍ ସଂଖ୍ୟା ଦେଖିଲେ ଯେତିକି ଥିବ, ଏ ଆକଳନ ଅତ୍ୟନ୍ତ ଚିନ୍ତାଜନକ ଯେ 33ରୁ 35 ଲକ୍ଷ।
ନମସ୍କାର ରାଧେଶ୍ୟାମ ବାବୁ।
ଆଜ୍ଞା।
ସେଇ ଯୋଉ ରିପୋର୍ଟ ଦେଇଛନ୍ତି, ସେଇଟା ଆକ୍ଚୁଆଲି କମ୍ପ୍ୟୁଟର ଆନାଲିସିସ୍ କରିଛନ୍ତି ଗୋଟେ ମ୍ୟାଥମେଟିକାଲ ମଡେଲ ନେଇକିରି। ତ ୟାର କରେକ୍ଟ ଆକଳନଟା ଆକ୍ଚୁଆଲି ଏପିଡେମୋଲୋଜିଷ୍ଟ କରିବା କଥା। ତ ମୁଁ ଯାହା ଭାବୁଛି ଆଜ ଏ ମାଇକ୍ରୋବାୟୋଲୋଜିଷ୍ଟ କି ଏ ଭାଇରସଟା ପ୍ରାୟ 15 ଦିନ ପର୍ଯ୍ୟନ୍ତ ଇଏ ଆକ୍ଟିଭ ରହିବ। ତେଣୁ ଏଇ ଯୋଉ ଆଗାମୀ 15 ଦିନ ଭିତରେ ଇଏ ଭାଇରସ ସ୍ପ୍ରେଡ ହଉଛି, ସ୍ପ୍ରେଡ ହେଲା ପରେ ହର୍ଡ ଇମ୍ୟୁନିଟିଟା ହେଇଯିବ ଯେତେବେଳେ, ଆଉ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, ଏଇଟା ଆସ୍ତେ ଆସ୍ତେ କମି କମି ଆସିବ। ତେଣୁ ମୋ ମତରେ ଇଏ ସେଇଆ ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ପିକ୍ ଆସିବ ଏବଂ ଆସିଲେ ଧୀରେ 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 ଇଏ କମି ଆସିବ।
ସାର୍, ଏଇ ଯୋଉ ଆକଳନ, ଏଇ ସୂତ୍ର ଅନୁସାରେ ଯେ ବର୍ତ୍ତମାନ ହାଇଦ୍ରାବାଦ ଏବଂ କାନପୁର ପକ୍ଷରୁ, ଆଇଆଇଟି ପକ୍ଷରୁ ଯାହା କରାଯାଇଛି, ସୂତ୍ର ହେଉଛି ଯେ susceptible undetected tested positive and removed approach. ଏଇ ସୂତ୍ର ମଡେଲ ଅନୁସାରେ ଆପଣ କିଭଳି ଅନୁମାନ କରୁଛନ୍ତି? ଆପଣଙ୍କ ଆକଳନ କ'ଣ କହୁଛି ଯେ ଏ ଆକଳନ ସତ୍ୟ ନା କେବଳ ଇଏ ଗୋଟେ ଆଶଙ୍କା?
ଇଏ ପାଖାପାଖି ସତ୍ୟ ମୁଁ କହିବି। ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଏକା ସାଙ୍ଗରେ ଚାଲନ୍ତିନି। ଏଇଟା ହେଲା ବାୟୋଲୋଜି। ତେଣୁ ମୁଁ ଯାହା ଭାବୁଛି, ଯେତିକି ଭାଇରସ ସଂକ୍ରମଣ କରିସାରିଛି, ତାଙ୍କର ଲକ୍ଷଣ ଦେଖାଯିବାରେ, ତାଙ୍କ ଟେଷ୍ଟ ପଜିଟିଭ ହବାରେ ଟାଇମ ଲାଗିବ। ତେଣୁ ଏଇଗୁଡିକ ଓଡିଶାରେ ସ୍ପେଶାଲି ମୁଁ ଭାବୁଛି ମେ ସେକେଣ୍ଡ ୱିକ୍ କୁ ପିକ୍ ପହଞ୍ଚିବ।
ସେ କିନ୍ତୁ ଏବେ ଦେଶରେ ଆକ୍ଟିଭ କେସ୍ର ସଂଖ୍ୟା ଦେଖିଲେ ସେତେବେଳେ 33ରୁ 35 ଲକ୍ଷ ଆକ୍ଟିଭ କେସ୍, ଇଏ ଗୋଟିଏ ବଡ଼ ଫିଗର ଦେଶରେ। ଇଏ ଗୋଟିଏ ଏପର୍ଯ୍ୟନ୍ତ ସବୁ ରେକର୍ଡ, ବିଶ୍ୱର ଗୋଟିଏ ବଡ଼ ରେକର୍ଡ ପାଲଟିବ ଇଏ।
ହଁ, ତା ପାଲଟି ପାରେ ଯଦି ତାଙ୍କର ଆସେସମେଣ୍ଟଟା ଠିକ ଥିବ। ମୁଁ ବି ସେଇ ଲାଇନରେ ଭାବୁଛି ଯେ ମେ ସେକେଣ୍ଡ ୱିକ୍, କିନ୍ତୁ ମହାରାଷ୍ଟ୍ର, ପଞ୍ଜାବ ଏଗୁଡାକ ପିକ୍ ଜଲ୍ଦି ପହଞ୍ଚିବ, କାରଣ ଇନଫେକ୍ସନ ସେଇଠି କେରଳ, ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର। ୟୁକେ ଷ୍ଟ୍ରେନ୍ ସେଇଠୁ ପ୍ରଥମ ବାହାରିଥିଲା, ସେକେଣ୍ଡ ଭାରିଆଣ୍ଟ ବି ସେଇଠୁ ବାହାରିଥିଲା। ତେଣୁ ସେମାନେ ପ୍ରାୟ ଏପ୍ରିଲ ଏଣ୍ଡ ସୁଦ୍ଧା ତାଙ୍କର ପିକ୍ ପହଞ୍ଚିଯିବ ଏବଂ ତାପରେ ସେ ଡିକ୍ଲାଇନ କରିବେ। ଇଏ ଓଡିଶାରେ କାରଣ ପଛରେ ଆସିଛି ଇନଫେକ୍ସନ, ପ୍ରବାସୀ ମାନେ ଏଥର ବେଶୀ ଆସିଲେ ନାହିଁ। ତେଣୁ ଓଡିଶାଟା ଆଉ 7 ଦିନ ଆମେ ଭାବିଲେ, ତେଣୁ ସେକେଣ୍ଡ ୱିକ୍ ଅଫ ମେ ସୁଦ୍ଧା ଓଡିଶାର ପିକ୍ ପହଞ୍ଚିବ ଏବଂ ସେ ଧୀରେ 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 ପୁଣି କମିଯିବ। ମତେ ଲାଗୁଛି ମେ ଏଣ୍ଡ କି ଜୁନ ଫାର୍ଷ୍ଟ ୱିକ୍ ସୁଦ୍ଧା କମିଯିବ, କାହିଁକିନା ଇମ୍ୟୁନିଟିଟା କମ୍ୟୁନିଟିରେ ବଢିଯିବ, ପ୍ଲସ ଭ୍ୟାକ୍ସିନେସନ ଚାଲୁଛି, 50-60% ହେଇଗଲେ ଭାଇରସ ଆପେ ଆପେ କମି କମି ଆସିବ।
ସାର୍, ଏବେ ବି ଏ ଯୋଉ ଆକଳନ ରହିଛି, ଏପ୍ରିଲ ଶେଷ ଆଡ଼କୁ ଏ ଫିଗର ବୋଧ ଦେଖାଯାଇପାରେ। ଯେମିତିକି ବର୍ତ୍ତମାନ ଏହି ଆକଳନ ମଧ୍ୟ କହୁଛି ଯେ ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ମଧ୍ୟ ହାଇ ପିକ୍ରେ ପହଞ୍ଚିପାରେ କରୋନା କେସ୍ ଏବଂ ମହାରାଷ୍ଟ୍ର, ଛତିଶଗଡ଼ରେ ତ ବର୍ତ୍ତମାନ ସ୍ଥିତି ଦେଖାଗଲାଣି।
ହଁ, ମହାରାଷ୍ଟ୍ରରେ ଅଲମୋଷ୍ଟ ସେଇଟା ସ୍ଥିର ହେଇଗଲାଣି। ଛତିଶଗଡ଼ରେ ବି ପ୍ରାୟ ସ୍ଥିର ହେଇଗଲାଣି, କେରଳ ବି ସେଇଆ, ପଞ୍ଜାବ ବି ସେଇଆ। ତେଣୁ ବାକି ଯୋଉ ଦିଲ୍ଲୀ, ତା ଆଖାପାଖି ଅଞ୍ଚଳ, ୟୁପି ଏବଂ ବିହାର, ବେଙ୍ଗଲ ଏସବୁ ପରେ ବାହାରିବ, କାହିଁକିନା ଇଲେକ୍ସନ ଚାଲିଛି, ତାପରେ ବାହାରିବ। ତା ଛଡା ଆମେ ମାନେ କିଛି ମାନିଲେନି, ଏଇଟା ସ୍ପ୍ରେଡ ସେଇଥିପାଇଁ ହେଇଗଲା। ଇଲେକ୍ସନ ହଉଛି, ପର୍ବପର୍ବାଣୀ ହେଲା, ହୋଲି ବାରିକା ହେଲା, କୁମ୍ଭ ମେଳା ହେଲା, ଏସବୁ ବି ତ ସ୍ପ୍ରେଡ କରିବାରେ ସାହାଯ୍ୟ କରୁଛି। ଏଇ ଯୋଉ ଗୁଡାକ ଏବେ ସ୍ପ୍ରେଡ କଲେ, 15 ଦିନ ପରେ ତାଙ୍କର ସବୁ ଲକ୍ଷଣ ବାହାରିବ, ଆମକୁ କେସ୍ ଜଣା ପଡିବ। ତେଣୁ ମେ 15 ସୁଦ୍ଧା ମୁଁ ଭାବୁଛି ପିକ୍ ହେଇଯିବେ। କିଛି କିଛି ପ୍ରଦେଶରେ ତାଙ୍କର ଆଉ ଟିକେ ଲେଟରେ ବି ପିକ୍ ହେଇପାରେ।
ସାର୍, ଏଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗୋଟିଏ ପିକ୍ ପରେ କେଉଁଭଳି ଚିତ୍ର ଦେଖିବାକୁ ମିଳିଥାଏ ସାଧାରଣତଃ। ଗତ ଥରର ଏ ଚିତ୍ରରୁ ଆପଣ କିଭଳି ଅନୁମାନ କରୁଛନ୍ତି ଯେ ଯେଉଁ ଆକଳନ କରାଯାଏ କୌଣସି ସଂସ୍ଥା ଦ୍ୱାରା, କୌଣସି ପ୍ରକାର ଅନୁଷ୍ଠାନ ଦ୍ୱାରା, ତାହା ପରବର୍ତ୍ତୀ ସମୟରେ ସତ ହୋଇଥାଏ, କିନ୍ତୁ ଦ୍ୱିତୀୟ ଲହର ଯଦି ଏତେ ମାତ୍ରାରେ ସଂକ୍ରମଣ କରୁଛି, ବାୟୁରେ ବି ବ୍ୟାପି ପାରୁଛି, ତେବେ ଏ ଆକଳନ ତାଠୁ ବଡ଼ ନା ସାନ?
ଏ ଆକଳନଟା ମୁଁ ବଡ ଧରଣର, କାହିଁକିନା କେସ୍ ବେଶୀ। ତେଣୁ କେସ୍ ବେଶୀ ହେଲେ ତାଙ୍କ ଯୋଉ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିଛନ୍ତି, ତାର ବି କେସ୍ ଷ୍ଟଡିଟା ବଡ ହବ। ଇଏ ବଡ ମଡେଲ, କିନ୍ତୁ ସଦାବେଳେ ଯେ ଏଇଟା ସତ ହବ, ସେଇଠି ମୁଁ କହିଲି ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଅଲଗା ଜିନିଷ। ଭାଇରସ ଗୋଟେ ଜୀବନ୍ତ ପ୍ରାଣୀ ଏବଂ ତାର ବିହେଭିୟର ଚେଞ୍ଜ ହେଇଯାଉଛି, ବିହେଭିୟର ହୟତ ଆଉ ଚେଞ୍ଜ ହେଇଯାଇପାରେ। ସେମାନେ ଗୋଟେ ଏଇ ଭାଇରସକୁ ଭାବିକିରି ତା ଅନୁସାରେ ଗୋଟେ ମ୍ୟାଥମେଟିକାଲ ମଡେଲ କାଢିଛନ୍ତି, କିନ୍ତୁ ତା ସତ ହେଇପାରେ। ମୁଁ ବି ସେଇ ଆକଳନ କରୁଛି ଯେ ମେ ସେକେଣ୍ଡ ୱିକ୍ ସୁଦ୍ଧା ପିକ୍ ହେଇଯିବ, ତାପରେ ଧୀରେ ଧୀରେ ଡିକ୍ଲାଇନ କରିବ। କେତେ ଗୋଟେ ଷ୍ଟେଟରେ ପ୍ରାୟ ସେ ଫିକ୍ସ ହେଇଯିବ ଏପ୍ରିଲ ଏଣ୍ଡ ସୁଦ୍ଧା। ମହାରାଷ୍ଟ୍ରର ଫିକ୍ସ ହେଇଯିବ, ଛତିଶଗଡ଼ର ଫିକ୍ସ ହେଇଯିବ, କର୍ଣ୍ଣାଟକା ଏବଂ କେରଳ ବି ଫିକ୍ସ ହେଇଯିବେ। ବାକି ପ୍ରଦେଶରେ ବଢି ବଢି ଚାଲିବ ଏବଂ ସେ ମେ ସେକେଣ୍ଡ ୱିକ୍ ସୁଦ୍ଧା ହବ, କିନ୍ତୁ ଇଏ ଖସିବ ଜଲ୍ଦି, ଆପଣ ଦେଖିବେ।
ସାର୍, ଯେଉଁଠି ଏବେ ଦେଖୁଛନ୍ତି ଆମେ ଆକ୍ଟିଭ କେସ୍ ପାଖାପାଖି ଓଡ଼ିଶା ଭଳି ରାଜ୍ୟରେ ଆପଣ ଦେଖୁଛନ୍ତି ଯେ 45,000, ତାଠୁ ଉର୍ଦ୍ଧ୍ୱ ମଧ୍ୟ ପିକ୍ ସମୟ ଦେଖିବା, ତେବେ ତା ଗୋଟିଏ ପିକ୍କୁ ପହଞ୍ଚିଲା ପରେ ନିଶ୍ଚୟ ସେ ସଂଖ୍ୟା ତଳକୁ ହିଁ ଖସିବ। କିନ୍ତୁ ସବୁ ରାଜ୍ୟ ଗୋଟିଏ ବ୍ୟତିବ୍ୟସ୍ତ କଲା ଭଳି ଚିତ୍ର ଆସିବ ନା କେବଳ ଯେଉଁ ଚିତ୍ର ଦେଖୁଛେ ତାହା ମଧ୍ୟ ପାରାଲାଲି? କାରଣ ଦିନକୁ ସଂକ୍ରମଣର ମାତ୍ରା ସବୁ ରାଜ୍ୟରେ ସମାନ ନୁହଁ, କେଉଁଠି କେଉଁଠି କମ୍ ବି ଆସେ।
ହଁ, ସେୟା ହବ। ଆମେ ଯଦି ପୁରା ଭାରତୀୟ ସିନେଣ୍ଟାର ଦେଖିବା, ଏଇ ଯୋଉ 3,40,000 ଟୁ 3,70,000 ଭିତରେ ଇଏ ଟିକେ ଆଉ ବଢିପାରେ। କିନ୍ତୁ ସେ ଯୋଉ କହିଛନ୍ତି 30-35 ଲକ୍ଷ ହବ, କାହିଁ ମୁଁ ସେଇଟାକୁ ବିଶ୍ୱାସ କରୁନି। ଏବେ ଆମେ ସବୁ ଲକଡାଉନ, ସଟଡାଉନ ମେଜର୍ସ ନେଲେ ଧୀରେ ଧୀରେ ଇଏ କମିଯିବ।
ବାସ୍ତବ ସାର୍, ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। କରୋନା ଭାଇରସର ସଂକ୍ରମଣକୁ ନେଇ କୌଣସି ଆକଳନ କରାଯାଇପାରେ କି ପ୍ରଥମେ?
ଏଇଟା ମାନେ ଅସମ୍ଭବ ନୁହେଁ, କିନ୍ତୁ କଷ୍ଟକର ଆକଳନ କରିବା।
ହଁ, ଭାଇରସର ଗତିବିଧି, ସଂକ୍ରମଣର ତରିକା ପ୍ରତିଟି ଥର ମ୍ୟୁଟେସନରେ, ମ୍ୟୁଟାଣ୍ଟରେ ବଦଳେ, କିନ୍ତୁ ଦ୍ୱିତୀୟ ଲହରକୁ ନେଇ ଏଇ ବଦଳେଇବା ଚିହ୍ନକୁ କିଭଳି ଦେଖୁଛନ୍ତି? ଗୋଟିଏ ଆକଳନ ମାଧ୍ୟମରେ ଇଏ କ'ଣ ସମ୍ଭବ ଯେ ଗୋଟେ ଫିଗରକୁ ତାଲିକାଭୁକ୍ତ କରି ଆମେ ଦେଖେଇ ପାରିବା କାହାକୁ?
ଦ୍ୱିତୀୟ ଲହରଟାରେ ଯୋଉ ଡବଲ ମ୍ୟୁଟାଣ୍ଟ ଆସିଲା, ପୁଣି ଥାର୍ଡ ମ୍ୟୁଟାଣ୍ଟ ଆସିଛି, ଟ୍ରିପଲ ମ୍ୟୁଟାଣ୍ଟ, ତାର ବିହେଭିୟର କେମିତି ହବ ଆମେ ଜାଣିନେ। ତେଣୁ ସେଇଟାକୁ ରଖା ହେଇଛି mutant of variant of interest. Third mutant ବିଷୟରେ ସେ ନିଷ୍କ୍ରିୟ ହେଇ ରହିବ କି ଡବଲ ମ୍ୟୁଟାଣ୍ଟ ହିଁ କାମ କରିବ, ତେଣୁ କିଛି କହି ହଉନି। ବାୟୋଲୋଜିରେ ପ୍ରେଡିକ୍ଟ କରିବା ବଡ କଷ୍ଟ, କିନ୍ତୁ ଗୋଟେ ମଡେଲ ତ ଆମେ କୋଉଟାକୁ ବି ନବା। ୟାଙ୍କ ମଡେଲରେ ଯୋଉ 30-35 ଲକ୍ଷ ପର ଡେ ଇନଫେକ୍ସନ ହବ, ସେଇଟାକୁ ମୁଁ କାହିଁ ମାନିବାକୁ ରାଜି ନୁହେଁ।
ସାର୍, ମେ ଶେଷ ଆଡ଼କୁ କିନ୍ତୁ ଏଇ ଚିତ୍ର ଆମେ ଦେଖିପାରିବା କି? ଏହା ଆପଣ ଯଦି ପିକ୍ ମେରେ ହେବ, ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ବା ତୃତୀୟ ସପ୍ତାହ, କିନ୍ତୁ ମେ ଶେଷ ଆଡ଼କୁ ଆମେ ଦେଖିବା ଯେ ଗୋଟିଏ ସ୍ଥିର ସଂଖ୍ୟା ଆସୁଥିବ ପ୍ରତିଦିନ ସଂକ୍ରମଣର।
ହଁ, ପ୍ରାୟ ସେୟା ହେଇଯିବ। ଇଏ କମି କମି ଆସିବ ଏବଂ ମେ ଏଣ୍ଡ କି ଜୁନ ଫାର୍ଷ୍ଟ ୱିକ୍ ସୁଦ୍ଧା ଇଏ ଗୋଟେ ସ୍ଥିର ହେଇଯିବ ଗୋଟେ ଜାଗାରେ।
ତାପରେ ଧୀରେ ଧୀରେ କମିଯିବ। ଜୁନ ଏଣ୍ଡ ସୁଦ୍ଧା ଇଏ କମିଯିବା କଥା, ଇଏ ମୋର ଆକଳନ କରୁଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯୋଡ଼ି ହୋଇ। ତେବେ ଆଇଆଇଟି କାନପୁର ଏବଂ ହାଇଦ୍ରାବାଦ ପକ୍ଷରୁ ସୂତ୍ର ବା Susceptible Undetected Tested Positive and Removed Approach ବା ସୂତ୍ର ମଡେଲ ଅନୁସାରେ ଏଭଳି ଆକଳନ କରାଯାଇଛି ଯେ ମେ 11ରୁ 15 ମଧ୍ୟରେ ଏହା ପିକ୍ରେ ପହଞ୍ଚିବ ଏବଂ ଏହା ସହିତ ମହାରାଷ୍ଟ୍ର ଏବଂ ଛତିଶଗଡ଼ର ସ୍ଥିତି ପାଖାପାଖି ସେଇଭଳି ରହିଛି, କିନ୍ତୁ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ଏପ୍ରିଲ 25 ପରଠୁ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିବ ଯେ କରୋନା କେସ୍ ଆହୁରି ମଧ୍ୟ ଅଧିକ ବଢ଼ିପାରେ।